ଭଞ୍ଜନଗର ଅଞ୍ଚଳର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିଲା ବିଭିନ୍ନ ଅପରାଧିକ ଘଟଣା। କେତେବେଳେ ମନ୍ଦିରରୁ ଚୋରି ତ କେତେବେଳେ ଲୁଟ୍, ହତ୍ୟା ଭଳି ସଙ୍ଗୀନ ଅପରାଧ ତ କେତେବେଳେ ଗଞ୍ଜେଇ, ମଦ ଭଳି ମାଦକ ଦ୍ରବ୍ୟ। କିନ୍ତୁ ଏସବୁରେ ଲାଗିଛି ରୋକ। ଭଞ୍ଜନଗର ଥାନାକୁ ନୂତନ ଥାନା ଅଧିକାରୀ ଭାବେ ଜୀବନାନନ୍ଦ ଜେନା ଯୋଗ ଦେବା ପରେ ଛନକା ପଶିଛି ଅପରାଧୀଙ୍କ ମଧ୍ୟରେ। ନୂତନ ଥାନା ଅଧିକାରୀ ନିଜର ବୁଦ୍ଧି ବଳରେ ମନ୍ଦିର ଲୁଟ୍ କରୁଥିବା ଚୋରକୁ ଧରିଛନ୍ତି। ସେହିପରି ମାଦକ ଦ୍ରବ୍ୟ ଚାଲାଣକାରୀକୁ ନିଜ ଟିମ୍ ଦ୍ୱାରା ଗୋଡ଼ାଇ ଗୋଡ଼ାଇ ଧରୁଛନ୍ତି। ସେହିପରି ଆଜି ଚୋରା ବନ୍ଧୁକ ରଖିବା ଏବଂ ସହଯୋଗ କରିବା ଅଭିଯୋଗରେ ନଅ ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ପିସ୍ତଲ, ବନ୍ଧୁକ, ଦୁଇଟି ଖେଳନା ବନ୍ଧୁକ ସହ 12 ରାଉଣ୍ଡ ଜୀବନ୍ତ ଗୁଳି ଜବତ କରାଯାଇଛି। ଏହା ସହ ଖଣ୍ଡା, କାତି ମଧ୍ୟ ଜବତ ହୋଇଛି। ଏହି ଅପରାଧୀମାନେ ଦାଦାବଟି, ଡକାୟତ, ଲୁଟ୍ କରିବାରେ ଏ ବନ୍ଧୁକ ସବୁକୁ ବ୍ୟବହାର କରୁଥିଲେ। ତେଣୁ ସେମାନଙ୍କୁ ଧରିବା ପାଇଁ ଗଞ୍ଜାମ ପୋଲିସ ଓ ଭଞ୍ଜନଗର ପୋଲିସ ଏକାଧିକ ସ୍ଥାନରେ ଚଢ଼ାଉ କରିଥିଲା ଓ ଭଞ୍ଜନଗର ଥାନା ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ଚଢ଼ାଉ କରି ସେମାନଙ୍କୁ ଗିରଫ କରିଥିଲା। ଏହି ଅପରାଧୀକୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଛି। ଏହି ଅପରାଧୀମାନେ ହେଲେ ଭଞ୍ଜନଗର ନିକଟ ଆଗଝୋଳ ଗ୍ରାମର ଦିବ୍ୟଙ୍ଗ ଆରୁଖ, ଭଞ୍ଜନଗର ଲଣ୍ଡେଇ ସାହିର ସଂଗ୍ରାମ କିଶୋର ଭୂୟାଁ, ସୁନୀଲ କୁମାର ସାବତ, ବେଲଗୁଣ୍ଠାର ବ୍ରଜମୋହନ ସାହୁ, ବିଞ୍ଜିଗରର ଟୁକୁନା ପାତ୍ର, କଇଣ୍ଡି ଗ୍ରାମର ଅନିଲ ବେହେରା, ଭଞ୍ଜନଗର ଲାଲସିଂ ଗ୍ରାମର ସନାତନ ପ୍ରଧାନ, ଜିଲୁଣ୍ଡି ଗ୍ରାମର ବାଦଲ ସାହୁ, ନୟାପଲ୍ଲୀ ଭୁବନେଶ୍ୱରର ସରୋଜ ଦାସ। ତେଣୁ ଏଠା ନିଶ୍ଚିତ ଭାବେ କହିବାକୁ ଗଲେ ବର୍ତ୍ତମାନ ଭଞ୍ଜନଗର ଅଞ୍ଚଳର ଅପରାଧୀମାନଙ୍କ ମଧ୍ୟରେ ଛନକା ପଶିଥିବା ବେଳେ ଭଞ୍ଜନଗର ଜନସାଧାରଣ ନିର୍ଭୟରେ ରହୁଛନ୍ତି।
ହଁ, ଆଜି ଗଞ୍ଜାମ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଅପରେସନ୍ କ୍ଲିନ୍ ଚାଲିଛି ବେଆଇନ ଯେଉଁ ବନ୍ଧୁକ ଚାଲାଣ ବିରୁଦ୍ଧରେ ଏବଂ ସେଇ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସି ଭଞ୍ଜନଗର ଏବଂ ତାଙ୍କର ତା'ର ସ୍ୱତନ୍ତ୍ର ଟିମ୍ ଗତକାଲି 26/5/2025ରେ ପେଟ୍ରୋଲିଂ କରୁଥିବା ସମୟରେ ମାନେ ସନ୍ଦେହବଶତଃ ଚାରି ଜଣଙ୍କୁ ସେମାନେ ଆପ୍ରିହେଣ୍ଡ କଲେ। ଚାରି ଜଣଙ୍କ ପାଖରୁ ତାଙ୍କର ଆର୍ମସ ବି ରିକଭରି ହେଲା ଏବଂ ତାଙ୍କର ଆଉ ଅନ୍ୟ ସହଯୋଗୀ ବି ଆଉ ଟୋଟାଲ୍ ଆହୁରି ପାଞ୍ଚ ଜଣ ତାଙ୍କୁ ଧରପଡ଼ରେ ତାଙ୍କୁ ଧରାଗଲା। ତାଙ୍କୁ ଧରା ସାରିଲା ପରେ ତାଙ୍କ ପାଖରୁ ସବୁ ଆର୍ମସ ମିଳିଲା। ଏମିତି ଟୋଟାଲ୍ ଆର୍ମସ ପାଞ୍ଚୋଟି ପିସ୍ତଲ ଏବଂ ଦୁଇଟି ଟୟ ପିସ୍ତଲ ସେ ବି ଜବତ ହେଇଛି ଏବଂ ତାଙ୍କ ପାଖରୁ ଗୋଟେ କାତି ଏବଂ ଗୋଟେ ଖଣ୍ଡା ବି ଜବତ ହେଇଛି ଏବଂ 14 15 ରାଉଣ୍ଡ ଜୀବନ୍ତ ଗୁଳି ବି ଜବତ ହେଇଛି। 9 mm ପିସ୍ତଲର ଚାରି ରାଉଣ୍ଡ, 7.6ର ପାଞ୍ଚ ରାଉଣ୍ଡ ଏବଂ ସିଙ୍ଗଲ ସଟ୍ର ଛଅ ରାଉଣ୍ଡ ଗୁଳି, ଜୀବନ୍ତ ଗୁଳି ଜବତ ହେଇଛି ଏବଂ ଟୋଟାଲ୍ ପାଞ୍ଚଟି ବନ୍ଧୁକ, ପାଞ୍ଚଟି ପିସ୍ତଲ ଏବଂ ଦୁଇ ଗୋଟି ଟୟ ବନ୍ଧୁକ ଜବତ କରାହେଇଛି ଏବଂ ନଅ ଜଣଙ୍କୁ ଆପ୍ରିହେଣ୍ଡ କରାହେଇଛି।
ଗଞ୍ଜାମ ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।